ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, 2 ଟଙ୍କା ଜମା କରି ପାଆନ୍ତୁ 36,000 ଟଙ୍କାର ପେନସନ୍। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆପଣମାନେ ଯଦି 2 ଟଙ୍କା ଜମା କରିବେ, ତାହେଲେ 36,000 ଟଙ୍କାର ପେନସନ୍ ମିଳିବ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ତ ତା ସହିତ କ'ଣ ରହିଛି ଜରୁରୀ ଡକୁମେଣ୍ଟ ଏବଂ କେମିତି କରିବେ ରେଜିଷ୍ଟ୍ରେସନ୍ ଏବଂ କେଉଁମାନେ ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ, ତ ଡିଟେଲ୍ସ ହିଁ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ହିଁ କରିନେବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ତ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ବହୁତ ଜରୁରୀ ଯୋଜନା, ଯାହାକି ଏଥିରେ ରାସ୍ତା କଡ଼ରେ ଠେଲା ଗାଡ଼ିରେ ଖାଦ୍ୟ ସାମଗ୍ରୀ ବିକୁଥିବା ଦୋକାନୀ, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅସଂଗଠିତ କ୍ଷେତ୍ରରେ ଜଡ଼ିତ ଲୋକମାନେ ନିଜ ବୃଦ୍ଧାବସ୍ଥାକୁ ସୁରକ୍ଷିତ କରିବାରେ ସାହାଯ୍ୟ ପାଇପାରିବେ। ତ ଏହି ଯୋଜନା ଅନୁସାରେ ସରକାର ଶ୍ରମିକ ପେନସନର ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି। ତ ଏହି ଯୋଜନାରେ ଆପଣ ପ୍ରତିଦିନ ମାତ୍ର 2 ଟଙ୍କା ସଞ୍ଚୟ କରି ବାର୍ଷିକ 36,000 ଟଙ୍କାର ପେନସନ୍ ପାଇପାରିବେ। ତ 55 ଟଙ୍କା ମାସିକ ଜମା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ସ୍କିମ୍ ଯଦି ଆପଣମାନେ ଗୋଟିଏ ଦିନରେ 2 ଟଙ୍କା ଜମା କରୁଛନ୍ତି, ତ ଆପଣଙ୍କୁ ମାସକୁ ଯାହାକି ଟୋଟାଲି 55 ଟଙ୍କା ହିଁ ଜମା କରିବାକୁ ପଡ଼ିବ। ତ ଏହି ସ୍କିମ୍କୁ ଆରମ୍ଭ କଲେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ହେବ। ଅର୍ଥାତ୍ 18 ବର୍ଷରୁ ବୟସ୍କ ଯଦି ପ୍ରତିଦିନ ପ୍ରାୟ 2 ଟଙ୍କା ଜମା କରିବେ, ତ ବାର୍ଷିକ 36,000 ଟଙ୍କାର ପେନସନ୍ ପାଇପାରିବେ। ଯଦି କୌଣସି ବ୍ୟକ୍ତି 40 ବର୍ଷ ବୟସ୍କ, ତେବେ ଏହି ସ୍କିମ୍କୁ ଆରମ୍ଭ କରିବା ପାଇଁ ପ୍ରତି ମାସରେ ତାଙ୍କୁ 200 ଟଙ୍କା ଜମା କରିବାକୁ ହେବ। ତ 60 ବର୍ଷ ବୟସରେ ପୁରା ହେବା ପରେ ଆପଣଙ୍କୁ ପେନସନ୍ ମିଳିବା ଆରମ୍ଭ ହୋଇଯିବ। 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କା ମାସିକ, ଅର୍ଥାତ୍ 36,000 ଟଙ୍କା ପେନସନ୍ ମିଳିବ। ତ କେଉଁ କେଉଁ ଡକୁମେଣ୍ଟ ଲାଗିବ ଫ୍ରେଣ୍ଡସ୍, ଦେଖନ୍ତୁ। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ଥିବା ହେବା ଜରୁରୀ। ବ୍ୟକ୍ତିଙ୍କ ବୟସ 18 ବର୍ଷରୁ କମ୍ ଏବଂ 40 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ତ କେମିତି କରିବେ ରେଜିଷ୍ଟ୍ରେସନ୍? ଏଥିପାଇଁ ଆପଣଙ୍କୁ କମନ୍ ସର୍ଭିସ୍ ସେଣ୍ଟରରେ ପଞ୍ଜୀକରଣ କରାଇବାକୁ ହେବ, ଯାହାକି ଜନସେବା କେନ୍ଦ୍ରରେ ହିଁ ପଞ୍ଜୀକରଣ କରାଇବେ, ଯାହାକି CSC ସେଣ୍ଟରରେ ପୋର୍ଟାଲରେ ନିଜ ଶ୍ରମିକ ନିଜ ରେଜିଷ୍ଟ୍ରେସନ୍ କରାଇପାରିବେ ଏବଂ ସରକାର ଏହି ଯୋଜନା ପାଇଁ ୱେବ୍ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି। ଏହି ସେଣ୍ଟର ଜରିଆରେ ଅନଲାଇନ୍ ସମସ୍ତ ସୂଚନା ଭାରତ ସରକାରଙ୍କ ପାଖକୁ ହିଁ ଯିବ। ତ କ'ଣ କ'ଣ ଦେବାକୁ ପଡ଼ିବ ସୂଚନା ଦେଖନ୍ତୁ। ପଞ୍ଜୀକରଣ ପାଇଁ ଆପଣଙ୍କୁ ନିଜ ଆଧାର କାର୍ଡ଼ରେ ସଞ୍ଚୟ ବା ଧନଜନ ବ୍ୟାଙ୍କ ଖାତାର ପାସବୁକ୍, ମୋବାଇଲ ନମ୍ବର ଦରକାର ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ବ୍ରାଞ୍ଚରେ ସହମତି ପତ୍ର ମଧ୍ୟ ଦେବାକୁ ପଡ଼ିବ, ଯେଉଁଠି ଶ୍ରମିକର ବ୍ୟାଙ୍କ ଖାତା ଥିବ, ଯାହାଫଳରେ ବ୍ୟାଙ୍କ ଖାତାରୁ ସଠିକ୍ ସମୟରେ ପେନସନ୍ ପାଇଁ ପଇସା କାଟି ହେବ। ତ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନସନ୍ ସ୍କିମ୍ ଅନୁସାରେ କୌଣସି ବି ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକ, ଯାହାର ବୟସ 40 ବର୍ଷରୁ କମ୍ ଏବଂ କୌଣସି ବି ସରକାରୀ ସ୍କିମ୍ର ଫାଇଦା ନେଉନଥିବ, ସେ ଏହାର ଫାଇଦା ଉଠାଇ ପାରିବ। ତ ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡସ୍ କି ଏହି ସ୍କିମ୍ରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ଆୟ ମାସିକ 15,000 ଟଙ୍କାରୁ କମ୍ ହେବା ଉଚିତ। ତେବେ ଏହି ଯୋଜନାରେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆପଣଙ୍କୁ 18002676888 toll free number ମଧ୍ୟ ଜାରି କରିଛନ୍ତି ସରକାର। ଏହି ନମ୍ବରରେ କଲ୍ କରି ଆପଣଙ୍କ ତଥ୍ୟ, ଆପଣ ଅଧିକ ତଥ୍ୟ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends.